ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୟୂରଭଞ୍ଜ ରାଜନୀତିରୁ ଏହି ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଦୀର୍ଘ 45 ଦିନ ଧରି ଚାଲିଥିବା ଜିଦ୍ ଏବଂ ଆନ୍ଦୋଳନର ଆଜି ଅନ୍ତ ଘଟିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଏବଂ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ଅନଶନ ଆଜି ଶେଷ ହୋଇଛି। ଜନତାଙ୍କ ଭରସା ଜିତିଲେ କୃଷ୍ଣଚନ୍ଦ୍ର ଦାସ। ମୟୂରଭଞ୍ଜର ରାଜନୈତିକ ରଣାଙ୍ଗନରେ ଜେଏମ୍ଏମ୍ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ଗତ 45 ଦିନ ଧରି ଚାଲିଥିବା ଏହି ଅନଶନ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଆଜି ସମାପ୍ତ ହୋଇଛି। ଏହି ସମଗ୍ର ଘଟଣାକ୍ରମରେ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ, ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ ଏବଂ ଉପସଭାପତି ଗଣେଶ୍ୱର ମହନ୍ତଙ୍କ ପ୍ରମୁଖ ଭୂମିକା ଦେଖିବାକୁ ମିଳିଛି। ବିଶେଷ କରି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱ ଏବଂ ତାଙ୍କର ଅଟଳ ଜିଦ୍ ଯୋଗୁଁ ଆଜି ଏହି ଆନ୍ଦୋଳନରେ ଏକ ସଫଳ ପରିଣତିରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ ଏବେ କୃଷ୍ଣଚନ୍ଦ୍ର ଦାସଙ୍କ ଉପରେ ଅଧିକ ଭରସା ପ୍ରକଟ କରୁଥିବା ଦେଖାଯାଉଛି। ଗୋଟିଏ ପଟେ ଜେଏମ୍ଏମ୍ ସାଧାରଣ ଲୋକଙ୍କ ମୌଳିକ ସୁବିଧା ପାଇଁ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର ଏବଂ ବାରିପଦା, ଏହି ସମସ୍ତ ଅଞ୍ଚଳରେ ଜେଏମ୍ଏମ୍ ନିଜର ସଂଗଠନକୁ ଅଧିକ ବ୍ୟାପକ କରିବାରେ ଲାଗିଛି।
ରାଜ୍ୟ ସରକାର ମିଳିତ ଉଦ୍ୟମରେ ଯାଉ ଆମର ଯାହା ଦାବି ଥିଲା, ସେଗୁଡ଼ିକ ଆଂଶିକ ପୂରଣ ହେଇଛି। ଯେହେତୁ ଆମର ଦାବି କିଛି ମାତ୍ରାରେ ପୂରଣ ହେଇଛି, ତେଣୁ ଆମେ ଆମର ଧାରଣାକୁ ସ୍ଥଗିତ ରଖିଲୁ। କିନ୍ତୁ ଆଗାମୀ ଦିନରେ ଯେଉଁ ଦାବି ଗୁଡ଼ିକ ଆମେ ଦେଇଥିଲୁ, ସମ୍ପୂର୍ଣ୍ଣ ପୂରଣ ନହେଲେ ପୁଣି ଧାରଣା କାର୍ଯ୍ୟକ୍ରମକୁ ଆସିବୁ। କିନ୍ତୁ ଯାହା ଦେଖାହେଉଛି, ପ୍ରଶାସନ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟକୁ ପୋଷ୍ଟିଂ କରିଛନ୍ତି ପରମାନେଣ୍ଟ ଏବଂ ଡେପୁଟ କରିଛନ୍ତି ଗାଇନି ସ୍ପେଶାଲିଷ୍ଟକୁ। ଆଉ ଆମର ଯେଉଁ ଦାବି ଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍ କାର୍ଯ୍ୟକ୍ରମ ହେଇଛି, ଯାହାକି ପ୍ରସୂତି ବିଭାଗର ଯେଉଁ ଡାକ୍ତର ଅଛନ୍ତି, ସିଏ ପ୍ରସୂତି ବିଭାଗର ତାଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଚାଲୁ କରିବେ। ତ ଏଇସବୁ ଦାବି ଯେହେତୁ ପୂରଣ ହେଇଛି, ତେଣୁ ଆମେ ଆଜି ଆମର ଧାରଣା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ।
ବର୍ତ୍ତମାନ ପ୍ରଶାସନ ନଇଲା ଜେଏମ୍ଏମ୍ ଆଗରେ?
ସେଟା ତ କହିହେବ ନାହିଁ, କାରଣ ଆମେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲୁ। ଯେଉଁଠି ଲୋକଙ୍କର ସ୍ୱାର୍ଥ ହାସଲ ହେବ, ସେଇଠି ଆମେ ମୁଣ୍ଡ ନୁହେଁବୁ।
ତ ଆଗକୁ ଆଉ କ'ଣ ଆପଣଙ୍କର ଆଗକୁ?
ଯାହା ଦେଖାଯାଉଛି, ଯେଉଁଠି ଅବହେଳା ହେବ, ଯେଉଁଠି ଅନ୍ୟାୟ ଦୁର୍ନୀତି ହେବ, ସେଠି ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନିହାତି ତାର ସ୍ୱର ଉତ୍ତୋଳନ କରିବ ଏବଂ ବିରୋଧ କରିବ।
ମୟୂରଭଞ୍ଜର ଏହି ରାଜନୈତିକ ମୋଡ଼ ଆଗାମୀ ନିର୍ବାଚନ ପାଇଁ ଏକ ବଡ଼ ସଂକେତ ବୋଲି କୁହାଯାଉଛି। କୃଷ୍ଣଚନ୍ଦ୍ର ଦାସଙ୍କ ବଢ଼ୁଥିବା ଲୋକପ୍ରିୟତା ଏବଂ ଜେଏମ୍ଏମ୍ର ସକ୍ରିୟତା ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ମୟୂରଭଞ୍ଜ ରାଜନୀତି କେଉଁ ନୂଆ ମୋଡ଼ ନେଉଛି।
ଅପଡେଟ୍ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଭୁବନେଶ୍ୱରରୁ ସୁଶାନ୍ତ ନାୟକ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।